କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବଳରାମପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ସେବା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହେବା ସହିତ 70 ଜଣ ଚକ୍ଷୁ ରୋଗୀଙ୍କ ପରୀକ୍ଷା କରାଯାଇ ମାଗଣାରେ ଚଷମା ବଣ୍ଟନ ଓ 122 ଜଣ ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଗଲା। ସଂଗଠନର ଏଭଳି ମହତ କାର୍ଯ୍ୟ ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ତଥା କଟକ ସଦର ମାଟିର ପୁଅ ପ୍ରଫେସର ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଭଲ ଲାଗୁଛି। ୟୁନିୟନ ଅଫ୍ କଟକ ସଦରର ବ୍ଲଡ଼ ଡୋନେଟ୍ କରିକି ମୋତେ ବହୁତ ଖୁସି ଅନୁଭବ କରୁଛି।
ବଳରାମପୁର ହାଇସ୍କୁଲ, ଜନାର୍ଦ୍ଦନପୁର ପଞ୍ଚାୟତର ବଳରାମପୁର ଠାରେ ଯେଉଁ ହାଇସ୍କୁଲ ଅଛି, ସେଠି ଆମର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲାଯାଇଛି। ସେଥିରେ ଚକ୍ଷୁ ରହିଛି, ବିଭିନ୍ନ ପ୍ରକାର ମେଡ଼ିସିନ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଅର୍ଥରୁ ଆସିଛନ୍ତି, ନ୍ୟୁରୋରୁ ଆସିଛନ୍ତି, ବିଭିନ୍ନ ବିଭାଗରୁ ମଧ୍ୟ ଡକ୍ଟରମାନେ ଆସିଛନ୍ତି। ଏଠି ଆମର ରୋଗୀମାନେ ଏଠି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ମଧ୍ୟ କରୁଛନ୍ତି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ରହି ସେବା କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଏଭଳି କାର୍ଯ୍ୟକ୍ରମ ଆହୁରି ଅନେକ ଜାଗାରେ ମଧ୍ୟ କଟକ ସଦରର ହେବ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।